ଏଇ ବଣି ଚଢ଼େଇ ଦୁଇ ଜଣଙ୍କ ଭିତରେ ଗୋଟେ ହିଁ ଫରକ, ଆର ଦୁଇଟା ଗୋଡ଼ ଅଛି ଆଉ ତାର ଗୋଟିଏ ମାତ୍ର ଗୋଡ଼ ଅଛି, ଯେଉଁଟାକି ସେପଟେ ଆମର ଏକା ଏକା ଠିଆ ହେଇଛି। ବହୁତ କଷ୍ଟରେ ସେ ଆଜ୍ଞା ଖାଇକିନା ଆଜି ଗଲା। ଏଠି ଦେଖିକି ମୋ ମନକୁ ବହୁତ କଷ୍ଟ ଲାଗିଲା। ଭଗବାନ ଏମିତି କାହିଁ କରୁଛନ୍ତି? ଯଦି ଦେଇଛନ୍ତି ଦୁଇଟା ଗୋଡ଼ ତ ଦେଇଥାନ୍ତେ ନା। ଏପଟରେ ମୁଁ ମୋ ମୁଣ୍ଡରେ ତେଲ ଲଗାଉଛି, ଆଉ ତେଲ ଲଗାଇ ସାରିଲା ପରେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଥିଲି ବୋଉଙ୍କର ମେଡ଼ିସିନ ଆଣିବା ପାଇଁ କେନ୍ଦ୍ରାପଡ଼ା ଯିବି। ଆଉ ସେତିକିବେଳେ ଠିକ୍ ବର୍ଷା ପକେଇଲା ଯେ ମୁଁ ପୁଣି ଘରକୁ ଆସିଲି, ଆଉ ପୁଣି ମୁହଁରେ ଗୋଟେ ବଡ଼ ଷ୍ଟଲ୍ଟେ ବାନ୍ଧିକିନା ପଦାକୁ ବାହାରିକି ଆସିଲି। ଆଉ ଏପଟେ ମୁଁ ସାଇକେଲ ନେଇକିନା ଯାଉଛି। ସାଇକେଲ ନେଇକି ଆସିକି ବସ୍ରେ ପଳେଇ ଆସିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଦେଖୁନାହାନ୍ତି କେମିତିଆ ଖରା ହେଇଛି, କିନ୍ତୁ ଆମ ଗାଁରେ ଆସିଲା ବେଳେ ଏତେ ବର୍ଷା ହେଉଥିଲା ଯେ ଅନେଇ ହେଉନଥିଲା। ମେଡ଼ିସିନ ଆଣି ସାରିଲା ପରେ ମୋତେ ଭୋକ ଲାଗିଥିଲା। ଏଠି ମୁଁ ଭାଇଙ୍କୁ କହିଥିଲି ଗୋଟେ ସ୍ପେଶାଲ୍ ଗୁପଚୁପ୍ ବନେଇବା ପାଇଁ ନା, ଭାଇ କେମିତି ବନଉଛନ୍ତି ମୁଁ ସେଇଟା ଖାଲି ଦେଖୁଥିଲି। ଏତେ ପ୍ରକାର ସିନା ପକାଉଛନ୍ତି ମସଲା ମସଲି, କିନ୍ତୁ ଟେଷ୍ଟଟା ଏତେ ଖାସ୍ ନଥିଲା। ମୁଁ ତାଙ୍କୁ ଲାଷ୍ଟରେ ମନା କରିଥିଲି ଦହି ପକାଇବନି, ଯେଉଁଟାକି ଦହି ପକାଇଲେ ମୋତେ ବିଲକୁଲ ବି ଭଲ ଲାଗେନା। ଆଉ ଏଥିରେ ସେ କ'ଣ ପାଇଁ କେଜାଣି ଏତେ ଗାଜର ପକାଇଥିଲେ ଯେ ଭାଇରେ, ଏତେ ଗାଜର ଜମା ପକାଇବା କଥା ନୁହଁ, ହାଲକା କି ପକାଇଥାନ୍ତେ ନା। ଆଉ ଦେଖୁନାହାନ୍ତି କେତେ ଗାଜର ପକାଇଛନ୍ତି। ମୋତେ ଜମା ବି ଗୁପଚୁପ୍ ଭଲ ଲାଗିଲାନି, ଗୁପଚୁପ୍ର ଟେଷ୍ଟ ପୁରା ବେକାର ଥିଲା। ତାପରେ ଏଠି ମୁଁ ଗୋଟେ ପିଇଥିଲି ଲିଚି। ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ବେଳକୁ ହେଇଯାଇଥିଲା ଆମର ଗୋଟାଏ ପାଖାପାଖି। ଏପଟେ ଟଫି ମୋତେ ଦେଖିନଥିଲା ସକାଳୁ, ପୁରା ଏତେ ଖୁସି ଆଉ ଏତେ ପୁରା ବ୍ୟସ୍ତ ହେଇପଡ଼ୁଛି। ଦେଖୁଛନ୍ତି ତ, ମୁହଁରୁ ମୁଁ ଖୋଲୁନି ବୋଲିକିନା ସେ ଛିଡ଼ା ହେଇକି କେତେ ଖୁସି। ଏଇ ତ ଆଜ୍ଞା ହେଉଛି ରିଏଲ୍ ଭଲ ପାଇବା, ଯେଉଁଟାକି ତାର ଆଉ ମୋ ଭିତରେ ହିଁ ଅଛି। କିଏ କହିଲା ପଶୁପକ୍ଷୀ ଭଲ ପାଇବା ଦେଇପାରିବେନି? ଦେଖୁଛନ୍ତି ତ କେତେ ଭଲ ସେ ମୋତେ ପାଏ, ଯେଉଁଥିପାଇଁ କି ଖୋଜିକି ପୁରା ପାଗଳା ହେଇଯାଇଥିଲା। ତାପରେ ଏଠି ମୁଁ ଶୋଇପଡ଼ିଥିଲି। ଆସିଲା ପରେ ସେଠୁ ଉଠିଲା ବେଳକୁ ହେଇଗଲାଣି 3ଟା। ଏପଟେ ବୋଉ ମୋତେ ଡାକୁଛନ୍ତି, ଆସେ ଖାଇବୁ। ଖାଇବା ପାଇଁ ନା ବୋଉ ବାଢ଼ିକିନା ଆଣିଛନ୍ତି। ଆଉ ମୋ ଟଫି କିନ୍ତୁ ଖାଇକି ନିଘୋଡ଼ ନିଦରେ ଶୋଇପଡ଼ିଛି। ଆଉ ମୋତେ ତ ଏତେ ନିଦ, ମୁଁ ନିଦ ବଳରେ କ'ଣ ସବୁ ଖାଇଲି ବି ଆପଣମାନଙ୍କ ସହିତ ସେୟାର ବି କରିପାରୁନି। ଆଉ ଭୋକ ପ୍ରଚୁର, କିନ୍ତୁ ନିଦ ବି ମୋ ଆଖି ପୁରା ବନ୍ଦ ହେଇଯାଉଛି। ଦେହରେ ଥଣ୍ଡା ରହିଲେ ଏମିତି ହିଁ ନିଦ ହେବ। ତାପରେ ରାତିରେ ବନେଇଥିଲି ରୁଟି। ଆଉ ଦେଖୁଛନ୍ତି ତ, ରୁଟିଟା ମୁଁ ଏକାଥରକରେ ଦୁଇ ତିନିଟା ହିଁ ପକେଇ ସେକି ଦେଉଛି। ପୁରା ଏକ୍ସପର୍ଟ ମୁଁ ରୁଟି ସେକିବାରେ, ଦେଖୁଛନ୍ତି ତ। ତାପରେ ରୁଟିଟା କେମିତି ଫୁଲୁଛି ଖାଲି ଟିକେ ଧ୍ୟାନର ସହିତ ଦେଖନ୍ତୁ। ୱାଓ!